ପିଏମ କିଷାନ ଯୋଜନାକୁ ନେଇ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଆସନ୍ତା ଏହି ତାରିଖରେ ମିଳିବ ପିଏମ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେଇ ଅପଡେଟ୍ ଉପରେ ନଜର ପକାଇବା। ତେବେ ଆପଣମାନେ ତ ଜାଣିଥିବେ, ପିଏମ କିଷାନ ଯୋଜନା ହେଉଛି ଆମ ଦେଶର ଏକ କଲ୍ୟାଣକାରୀ ଯୋଜନା, ଯେଉଁଥିରେ କି ଚାଷୀମାନଙ୍କୁ ବର୍ଷକୁ 3000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ମିଳିଥାଏ, ଯାହାକି ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। କିନ୍ତୁ ଚାଷୀମାନଙ୍କୁ ମିଳିବାର ଥିବା ଏହି 20ତମ କିସ୍ତି ଟଙ୍କାଟି ଆସିବାରେ ବିଳମ୍ବ ହୋଇଛି ଏବଂ ଯାହା ପାଇଁ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ତେବେ ଏହି ଟଙ୍କାଟି କେବେ ମିଳିବ, ଆସନ୍ତୁ ଜାଣିବା। ତେବେ ଏହା ସହ ପିଏମ କିଷାନ ଯୋଜନାକୁ ନେଇ ଆହୁରି ଗୋଟିଏ ବଡ଼ ଅପଡେଟ୍ ମଧ୍ୟ ରହିଛି। ତେବେ ଯାହାକି ମିଳୁଥିବା ସୂଚନା ଅନୁଯାୟୀ, ମିଳିବାକୁ ଥିବା ଆଗାମୀ କିସ୍ତି ଟଙ୍କାରେ ସେହିମାନଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କ ନାମରେ କି ଚାଷ ଜମି ଗୁଡ଼ିକ ପଞ୍ଜୀକୃତ ରହିଥିବ। ଅର୍ଥାତ୍ ଯଦି ଆପଣଙ୍କ ନାଁରେ ଜମି ନାହିଁ ଆଉ ଆପଣ ଆପଣଙ୍କ ବାପାଙ୍କର କିମ୍ବା ଜେଜେବାପାଙ୍କ ନାମରେ ଥିବା ଜମିକୁ ଦେଇ ପିଏମ କିଷାନ ଯୋଜନାରେ ଆବେଦନ କରିଥିଲେ, ତେବେ ଆପଣଙ୍କୁ ମଧ୍ୟ ଆଉ ଟଙ୍କା ମିଳିବ ନାହିଁ। ତେବେ ଇଏ ଥିଲା କିଛି ବଡ଼ ଅପଡେଟ୍। ତେବେ ଯଦି ଆପଣଙ୍କ ନାଁରେ ଚାଷ ଜମି ନାହିଁ, ତେବେ ଆପଣମାନଙ୍କୁ ଆଉ ଟଙ୍କା ମଧ୍ୟ ମିଳିବ ନାହିଁ। ତେବେ ଏଇ 20ତମ କିସ୍ତି ଟଙ୍କାଟି କେବେ ମିଳିବ, ଆସନ୍ତୁ ଜାଣିବା। ତେବେ ଯାହାକି ମିଳୁଥିବା ସୂଚନା ଅନୁଯାୟୀ, ଏ ଜୁଲାଇ ମାସର ଦ୍ୱିତୀୟ ସପ୍ତାହରେ ମିଳିପାରେ 20ତମ କିସ୍ତିର ଟଙ୍କା। କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।